ଯିବ। ଆଣ୍ଠେଇଲା ରେ, ଆଣ୍ଠେଇଲା, ଆଣ୍ଠେଇଲା। ଦାରିଙ୍ଗବାଡ଼ି ଘାଟିରେ ପୁରା ଏନ୍ଜୟ କରିବା ପୁରା ମସ୍ତ ଲାଗୁଛି ଭାଇ ନା। ରହିଯା, ରହିଯା, ରହିଯା। ଓହୋ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଧେ। ଭାଇ, ଦାରିଙ୍ଗବାଡ଼ିର ମଜା ହିଁ କିଛି ଅଲଗା। ଏକ୍ସଲେଣ୍ଟ ୱାଟରଫଲ୍ରେ ମାନେ ଶୀତ ଦିନେ ଡିସେମ୍ବର ମାସରେ ଏତିକି ପାଣି ମାନେ ଇଣ୍ଟରେଷ୍ଟିଂ। ଭାଇ, ଆମର ଗାଡ଼ି ବାବା। ନା, ଏମିତି ଉଠିଗଲୁ, ଉଠିଗଲୁ, ଉଠେଇ ପାରୁନି, ଉଠେଇ ପାରିବୁନି। ତ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ବୁଢ଼ା କେନ୍ଦୁ ମନ୍ଦିର ମା। ତ ଏଇଟା ହେଉଛି ସୋରଡ଼ା। ନା, ତୁ ଦେଖେ, ତୁ ଯୋଉଟା ଖା, ମୁଁ ଖାଇବି। ସୋରଡ଼ା ପ୍ରସିଦ୍ଧ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର। ତ ଆକ୍ଚୁଆଲି ଏଇଠୁ ଦାରିଙ୍ଗବାଡ଼ି ଘାଟି ଷ୍ଟାର୍ଟ ହେଲା ପିପଲ ପଙ୍କା ଠାରୁ, ସୋରଡ଼ାରୁ ଗୋଟେ 10 କିଲୋମିଟର ପରେ। ଆଉ ଏଇଠି ସେ ବୋର୍ଡ଼ଟା ଆସିବ, ଦାରିଙ୍ଗବାଡ଼ି ଲେଖା ହେଇଥିବ ନା, ଏତିକି କିଲୋମିଟର ବୋଲି। ରଖିଦେଇ ଦୁଇଟା ଫଟୋ ଉଠେଇଦେବା। ହଁ, ରଖିଦା ନା। ତ ଏଇଠୁ ଦାରିଙ୍ଗବାଡ଼ି 33, ଟିଟଲାଗଡ଼ 234, ଖରିଆ ରୋଡ଼ 255, ଭବାନୀପାଟଣା 290। ତ ଏଇଠୁ ଦାରିଙ୍ଗବାଡ଼ି ଆଉ 33। ତ ଏଇଟା ହେଉଛି ଗାଜଲବାଡ଼ି, ଗାଜଲବାଡ଼ି, ଗାଜଲବାଡ଼ି। ପଞ୍ଚାୟତ ସମିତି ଆସ୍କା ଗଞ୍ଜାମ, ପିକନିକ୍ ପାର୍ଟି ଦାରିଙ୍ଗବାଡ଼ି ଆଉ ନା। ଘାଟି ରାସ୍ତା ଷ୍ଟାର୍ଟେଡ୍। ସେ ହେଭି ଡ୍ରାଇଭର ଅଛି ପୁରା ନା। ହଁ, ସେ ଯାଅ, ଆମେ ଏନ୍ଜୟ କରିକି ଯିବା ନା କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯାଉଛେ ଆମେ। ଚଢ଼ିବାଟା ଷ୍ଟାର୍ଟ ହେଲା ଏଇଠି।
ତ ଏଇଟା ହେଉଛି ଦାରିଙ୍ଗବାଡ଼ି ଘାଟି। ଦାରିଙ୍ଗବାଡ଼ି ଘାଟି। ବସ୍ ଆଣ୍ଠେଇଲା ରେ। ନା ନା। ଆଣ୍ଠେଇଲା ରେ, ଆଣ୍ଠେଇଲା, ଆଣ୍ଠେଇଲା। ଫାଷ୍ଟ ଗିୟର ପକା, ଫାଷ୍ଟ ଗିୟର ପକା, ଫାଷ୍ଟ ଗିୟର ପକା। କାଟେ, କାଟୁନୁ, ଗିୟର ପକା। ହଁ, ଚାଲେ। ଆଣ୍ଠେଇଲା, ଆଣ୍ଠେଇଲା।
କାରଟା ସବୁ ପଳେଇଲାଣି।
ହଁ।
କାର ଆସୁଛି, ବସ୍ ଆସୁଛି, ବସ୍ ଉଠୁନି।
ଚାଲ। ଫାଷ୍ଟ ଗିୟର ହିଁ ପକା। ନା, ଏମିତି ଉଠେଇଲୁ, ଉଠେଇ ପାରିବୁ, ଉଠେଇ ପାରିବୁ, ଉଠେଇ ପାରିବୁ, ଉଠେଇ ପାରିବୁ, ଉଠେଇ ପାରିବୁ। ସାଇଡ଼୍ ଆଡ଼ୁ ଉଠେଇବୁ ନା, ସାଇଡ଼୍ ଆଡ଼ୁ ଉଠଉ, ଏମିତି ଉଠେଇବୁ ହେଲା। ସାଇଡ଼୍ ଆଡ଼ୁ ଉଠଉ, ନହେଲେ ମୋତେ ଚଲେଇ ଦେ, ମୁଁ ମୋତେ ଚଲେଇ ଦେ।
ଆଗକୁ ଆଗକୁ ଚଲାଅ।
ଚାଲ, ଆମେ ଯୋଉଠି ରହିବା ସେଇଠିକି ଚାଲ, ମୁଁ ଚଲଉଛି, ଚାଲ। ହଁ, ଚାଲ ଚାଲ। ସାଇଡ଼୍ରେ ଉଠିବୁ ହେଲା। ମୁଁ ଘାଟିରେ ଚଲେଇଥିଲି ନା ଆଇଲା ବେଳୁ?
ଆଇଲାଣି, ହଁ।
ନା, ଗଲାବେଳୁ ମୁଁ ହିଁ ଚଲେଇଥିଲି ନା? ନା ତୁ ଚଲେଇ?
ଗଲାବେଳୁ ମୁଁ ଉଠେଇଥିଲି।
ତୁ ଉଠେଇଦେଲୁ? ଆଉ ତାହେଲେ ତ ଉଠେଇବୁ। ଆଉ ମେନ୍ ସେମିତି ଉଠିବ କେବେ ହେଲେ ସାଇଡ଼୍ରେ ଉଠେଇବୁ ନା, ବୁଝିପାରୁଛୁ ହେଲା। ନା, ଏବେ ସେ ସାଇଡ଼୍ ଦବ। ସାଇଡ଼୍ରେ, ସାଇଡ଼୍ରେ ଉଠା। ହଁ, ଗିୟର ପକା, ଗିୟର ଚେଞ୍ଜ କରି ଏକ। ହଁ, ହେଲେ ଉଠିବ ହେଲା। ସାଇଡ଼୍ରେ ଉଠା, ସାଇଡ଼୍ରେ, ସାଇଡ଼୍ରେ ଉଠାଉ ନା। ଏଇ ହଠାତ୍ ନା ଉଠିବ। ଏଇଟା ହେଉଛି ଦାରିଙ୍ଗବାଡ଼ି ଘାଟି। ଦାରିଙ୍ଗବାଡ଼ି ଘାଟିରେ କେମିତି ଆସିଛି ବସ୍ ଦେଖ। ଓ, ଏକ୍ସେଲେଣ୍ଟ ଭାବରେ ଆସିଛି। ବାহ, ଆଜି କି ଭିଡ଼ ମ, ଖାଲି ଭୁବନେଶ୍ୱର ଖାଲି ଲୋକ ପୁରା ଆସିଛନ୍ତି, ପ୍ରବଳ ଭିଡ଼। ମଜା ଲାଗୁଛି। ଦାରିଙ୍ଗବାଡ଼ି ଘାଟିରେ ପୁରା ଏନ୍ଜୟ କରିବା ପୁରା ମସ୍ତ ଲାଗୁଛି ଭାଇ ନା। ଚାଲ ଯିବା, ଆହୁରି ଗୁଡ଼ାଏ ଦୂର ଚଢ଼ିବାର ଅଛି।
ଆଉ ଦିଟା।
ହଁ, ଦିଟା। ସପନ ନ ଆସୁଣୁ ତୁ ଆସି ଓ ମାଇ ଗଡ୍। ସାଇଡ଼ରୁ, ସାଇଡ଼ରୁ ନେ, ଗିୟର ଚେଞ୍ଜ କରେ।
ଆଗରେ ଗୋଟେ ପୂଜା ପୂଜି ପାଇଁ ଥିଲା ନା, ସେଇଟା କୁଆଡ଼େ ଗଲା? ଓ, ଏଇଟା ସେଲ୍ଫି ପଏଣ୍ଟ ହେଇଯାଇଛି।
ରଖିବା, ଆଇଲା ବେଳକୁ ଫଟୋ ଉଠେଇ ଦିଅନ୍ତୁ ଗୋଟେ।
ରଖି ଫଟୋ ଉଠେଇବା। ପଞ୍ଚାୟତରୁ ଉଠେଇଛନ୍ତି। ପ୍ରେମ ଦୀପ ଜାଳିରେ। ଓକେ, ନା, ଗିୟରଟା ଚେଞ୍ଜ କରିଦେଲୁ, ଗାଡ଼ି ଚାଲୁଥିଲା। ଗୋଟେ ପ୍ରକାର ସାର୍। ଭାଇ, ଦାରିଙ୍ଗବାଡ଼ିର ମଜା ହିଁ କିଛି ଅଲଗା। ଏଇଟା ସେକେଣ୍ଡ ଟାଇମ୍। ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। ଭାଇ, ଆମର ଗାଡ଼ି ଚଲାଉଛି ବାବା। ମୋର ଆସିଲା ବେଳକୁ, ତାର ଗଲା ବେଳକୁ, ତାପରେ ବି ସେ ଚଲେଇଥିଲା, ଏଥର ବି ସେ ଚଲେଇଥିଲା। ଏଠି ମାଆଙ୍କର ଗୋଟେ ମନ୍ଦିର ରଖି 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 ରଖି। ଏଠି ମାଆଙ୍କର ଗୋଟେ ମନ୍ଦିର ଅଛି। ମାନେ ପାଣି ଭଲ ଅଛି ତ ଏଠି। ତ ଆମର ଗୋଟେ ଅଛି ଯେ ଯେହେତୁ ଏ ଦାରିଙ୍ଗବାଡ଼ି ଘାଟିରେ ଉପରକୁ ଯିବା ମା ହିଁ ଭରସା, ତେଣୁ ମାଆଙ୍କୁ ମୁଣ୍ଡିଆ ମାରି ଯିବା ଦରକାର। ମା ଲୋ, ହେ ମା, ମା।
ତେଲ ଖସୁଛି।
ହଁ।
କହିଲି।
ହଁ, ଯୋଉ ନହିଲା ଆଡ଼କୁ, ଯୋଉ ଉଠିଲା ଆଡ଼କୁ ସେ ତେଲଟା ଖସୁଛି ତାର। ପାହାଡ଼ ଉପରେ ପାହାଡ଼ ଖାଲି। ଲେଫ୍ଟ ଦେ, ହଁ। ରହିଯା। ନାଇଁ, ତୁ ତାକୁ ଷ୍ଟାର୍ଟ ରଖେ।
ଉଠେଇ
ହଁ? ଏଇଟା ଆମେ ଫଟୋ ଉଠେଇବା ନା, 10 କିଲୋମିଟର ଲେଖା ହେଇଛି ଘାଟି। ଏ 10 କିଲୋମିଟର ଆଉ ଦାରିଙ୍ଗବାଡ଼ି ବୋଲି। ହଁ, ବାସ୍ ବାସ୍, ଏଇଠି ଲେଖା ହେଇଛି।
ଗାଡ଼ି ଆକ୍ସିଡେଣ୍ଟ।
ଓହୋ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଧେ।
ନା, ଭଲଟା।
ହଁ।
ଭଲଟା, ସର୍ଟଟା।
ଭଲଟା ବୋଧେ ରେ।
ରିକଭରି ଲେଖିଛି।
ତ ବର୍ତ୍ତମାନ ଦାରିଙ୍ଗବାଡ଼ି ଘାଟି ସରିଲା, ଉପରକୁ ପଳେଇ ଆସିଲୁ। ତାପରେ ଏଇଠୁ ସିଧା ରାସ୍ତା ଅଛି ଆଉ, ମାନେ ନର୍ମାଲ ରାସ୍ତା, ପ୍ଲେନ୍ ରାସ୍ତା ଆଉ ଘାଟି ନାହିଁ ଆଉ। Welcome to Daringbadi. ରାସ୍ତା ତିଆରି କାମ ଚାଲିଥିଲା, ମନେ ଅଛି ନା? Welcome to Daringbadi. ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଦାରିଙ୍ଗବାଡ଼ି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରୁ ଲୁଦୁ ୱାଟରଫଲ୍ ଯିବା।
ଏଇଟା ହେଉଛି ଦାରିଙ୍ଗବାଡ଼ି ଟାଉନ୍। ତ ଦାରିଙ୍ଗବାଡ଼ି ଆସିଲେ କ'ଣ କ'ଣ ଭିଡ଼ିଓ, ମାନେ କେଉଁ କେଉଁ ଜାଗାକୁ ଯାଇ ହେବ, ମୋର ଗୋଟେ ଭିଡ଼ିଓ ଅଛି। ଆପଣ ଦାରିଙ୍ଗବାଡ଼ି ମାରିଲେ ଆସିଯିବ ୟୁଟ୍ୟୁବରେ, RS Odia blog Daringbadi ମାରିଲେ ଆସିଯିବ। ଦାରିଙ୍ଗବାଡ଼ିରେ 5ଟା ବଢ଼ିଆ ବଢ଼ିଆ ଜାଗା ଅଛି, 5ଟା ନୁହଁ 10ଟା ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଗୋଟେ ଦିନରେ ଆପଣ 5ଟା ବଢ଼ିଆ ବଢ଼ିଆ ଜାଗା ବୁଲିପାରିବେ। ଏ ପାଖରେ ଗୋଟେ ଅଛି ଚା ବଗିଚା, ଦେନ୍ ପାଇନ୍ ଫରେଷ୍ଟ, ମୁଦୁଗୁନ୍ଧା ୱାଟରଫଲ୍ ବା ଯେଉଁଟାକୁ ଦାସିଙ୍ଗବାଡ଼ି ୱାଟରଫଲ୍ କହୁଛନ୍ତି। ତାପରେ ଆମର ଅଛି ହିଲ୍ ଭ୍ୟୁ ପାର୍କ, ସେ ପାର୍କ ହିଲ୍ ଭ୍ୟୁ ପାର୍କ ପାଖରେ ଆଉ ଗୋଟେ ବି ବଢ଼ିଆ ଜାଗାଟା ଅଛି। ଏମିତି 4-5ଟା ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଏଇ ବ୍ଲଗ୍ରେ ଆପଣ ଦେଖିବେ ଯେଉଁଟାକି ଆମେ ଯାଉଛୁ ଦାସ ଆମର ଲୁଦୁ ୱାଟରଫଲ୍। ଏଇଟା ହେଉଛି ଦାରିଙ୍ଗବାଡ଼ି ଟାଉନ୍। ସେ ଆଗକୁ ଚାଲ, ଆଗକୁ ଚାଲ। ଯେଉଁ ଦାସିଙ୍ଗବାଡ଼ି ୱାଟରଫଲ୍ ହେଉଛି 12 କିଲୋମିଟର ଆଗକୁ ହେଲା। ଏଇପଟେ ଏ ଦାସିଙ୍ଗବାଡ଼ି ୱାଟରଫଲ୍ ଯେଉଁଟାକି 12 କିଲୋମିଟର ଲେଖା ହେଇଛି ହେଲା। ତ ଏଇ ଛକରୁ ଆମେ ଯିବା ଲୁଦୁ ୱାଟରଫଲ୍। ପଚାରିଦେବା, ଭାଇ, ଲୁଦୁ ୱାଟରଫଲ୍ କେଉଁଠି ପଡ଼ିବ? ଲୁଦୁ, ଲୁଦୁ।
କିନ୍ତୁ ଆମର ଜାକେଶୀର ଗୋଟେ ଏମିତି ଅଛି, ସିଧା ଗଲେ ଆଉ ଗୋଟେ ଇଆଡ଼େ ଗୋଟେ ଦାସିମାଡ଼ିରେ ଗୋଟେ ଅଛି।
ଦାସିମାଡ଼ି ତ ଗୋଟେ ୱାଟରଫଲ୍ ଅଛି, ସେଟା ତ ଯାଇଛୁ।
ଆଉ ଇଆଡ଼େ ଜାକେଶ ଗୋଟେ ଅଛି, ସିଧା ଯିବ ଏମିତି।
ହଁ, ଏଇଠି ତ ଲୁଦୁ ୱାଟରଫଲ୍, ଯେଉଁ ବଡ଼ ୱାଟରଫଲ୍ଟା।
ହଁ, ଆମ ସିଧା ଆମର ରାଣୀପାଙ୍ଗା ପଡ଼ିବ।
ହଁ।
ରାଣୀପାଙ୍ଗାଠୁ ଆଉ ଟିକେ ଯିବ।
କୋଟଗଡ଼।
ହଁ, କୋଟଗଡ଼।
ଏ ତ ଏ ରାସ୍ତା।
ରାଇଟ୍ ସାଇଡ୍ ଏମିତି ଦିଆହେଇଥିବ, ସେଇଟା ନାହିଁ, ପିଚୁ ସିଧା ଯାଇଥିବ, ସିଆଡ଼େ ଯିବ।
ଏ ରାସ୍ତା ତ।
ଏବେ ଆମେ ଜଷ୍ଟ ଆସିଲୁ। ଆମ ଗାଁ ପହଞ୍ଚିବ ରାଣୀପାଙ୍ଗା, ତାପରେ ରାଣୀପାଙ୍ଗା ଆଉ ଟିକେ।
କେତେ କିଲୋମିଟର ହେବ ଏଇଠୁ?
ହବ ଏଇଠୁ 22 କିଲୋମିଟର ଆମ ରାଣୀପାଙ୍ଗା।
ହଁ, ଠିକ୍ ଅଛି, ଚାଲ। ହଉ, ଧନ୍ୟବାଦ। ଚାଲ। ଯା ନହେଲେ ବୁଲି ବୁଲି ଆସିବା ଆଉ କନ୍ଧମାଳ ବୁଲିକି ଥଣ୍ଡା ଏନ୍ଜୟ କଲେ ଆଉ। ଅଳ୍ପ ଟିକେ ପାହାଡ଼ ଚଢ଼ିକି ଯିବ ଆଉ ୱାଟରଫଲ୍ ଟିକେ ଏନ୍ଜୟ କରିବ ନା ଆଉ, ବଢ଼ିଆ ଲାଗିଲା। ଦେଖିପାରୁଥିବେ, ବହୁତ ଭିଡ଼ ଲାଗି ରହୁଛି ଲୁଦୁ ୱାଟରଫଲ୍ରେ, ମାନେ ଏକ୍ସଲେଣ୍ଟ ୱାଟରଫଲ୍ରେ। ମାନେ ଶୀତ ଦିନେ ଡିସେମ୍ବର ମାସରେ ଏତିକି ପାଣି, ମାନେ ବର୍ଷା ଦିନେ ମାନେ ଏଇଟା ଖାଲି ମାନେ ଉଦୁ ଉଦା ହେଉଥିବ।